90sରେ ସେତେବେଳେ ଆମର ଯେଉଁ ପଞ୍ଚାୟତରାଜ ଆକ୍ଟ, ଜିଲ୍ଲା ପରିଷଦ ଆକ୍ଟ, ତାପରେ ସମ୍ବିଧାନ ସଂଶୋଧନ ଏସବୁ କାର୍ଯ୍ୟକ୍ରମ ହେଲା ଏବଂ ସିଏ ହେଉଛନ୍ତି ସେ ଜନକ। ବଳବନ୍ତ ରାୟ ମେହେଟା ହେଉଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାର ଜନକ। ଇଏ ହେଉଛନ୍ତି ପଞ୍ଚାୟତରାଜକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ତାର ଜନକ। ଏବଂ ତାଙ୍କର ପୁଣି ଯେତେବେଳେ ସେ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର ଯେଉଁ ସଂରକ୍ଷଣ ପରେ ଯାହାକି ପରିବର୍ଦ୍ଧିତ ହେଇକରି ନବୀନ ବାବୁଙ୍କ ବେଳେ 50% ଆସିଲା ଏବଂ ଅଗ୍ରଣୀ ଭାରତବର୍ଷରେ ମହିଳାଙ୍କ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ତୃତୀୟାଂଶ ଜଣେ ମହାନ ଜନନାୟକଙ୍କୁ ଏବଂ ତାଙ୍କର ଯେଉଁ ପଞ୍ଚାୟତରାଜ ପାଇଁ ତାଙ୍କର ଦିବସ ବିଭିନ୍ନ ରାଜ୍ୟମାନେ ତାକୁ ବି କରୁଛନ୍ତି। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେଠୁ ଏ ଅନୁଷ୍ଠିତ ହେଇ ଆସୁଛି ଯେ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଯେଉଁଥିପାଇଁ ଓଡ଼ିଶା ବିଧାନସଭା ସେ ଆକ୍ଟକୁ ପାରିତ କରିଥିଲା ଏବଂ ଗଲା 90 ଦଶକର ପ୍ରାରମ୍ଭ। କିନ୍ତୁ ଏଯାଏଁ ଦୁଃଖର କଥା ଯେ 5 ତାରିଖ ଦିନ ଆଉ ମାତ୍ର ରହିଲା, ଏପରିକି ସରକାର ତାପରେ ଯାଇଛି, ଅନ୍ୟ ସରକାର ଆସିଲେ ବି ତାକୁ ପାଳନ କରି ଆସିଛନ୍ତି। ସରକାରୀ ନିଷ୍ପତ୍ତି ଦିଆଯାଇନି ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ଦିବସ କିଭଳି ପାଳନ ହେବ। ଜିଲ୍ଲାପାଳ 2 ଦିନ ଆଜି କାଲି କୌଣସି ଏଇଟା କ୍ଷୋଭ ଆଣିଛି ଯେ ନିର୍ବାଚିତ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କୁ ଏଯାଏଁ ନିଷ୍ପତ୍ତି କିମ୍ବା ତାର କମ୍ୟୁନିକେସନ୍ କିଛି ଦିଆଯାଇ ନାହିଁ, ଯେ ଯୋଗୁଁ ରାଜ୍ୟର ତୁରନ୍ତ ଏ ବିଷୟରେ ନିଷ୍ପତ୍ତି ନେଇକରି ରାଜ୍ୟରେ ଏବଂ ଏ ତେଣୁ ସରକାର କ୍ଷୋଭ ତା ଦୂର ହେବ ଏବଂ ବିଜୁବାବୁଙ୍କ ଭଳି ନେତା ଯିଏକି ଦଳମତର ଉର୍ଦ୍ଧ୍ୱରେ ପଞ୍ଚାୟତରାଜ ବ୍ୟବସ୍ଥାର ତାକୁ କମ୍ୟୁନିକେସନ୍ କରନ୍ତୁ ଏବଂ ତୁରନ୍ତ ଯେଭଳି ଭାବରେ ତା ଦ୍ୱାରା ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଗାଁ ଗହଳିରେ ଯେଉଁ
ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ
ଶକ୍ତିଶାଳୀ କରିବାରେ ମହାନ ଭୂମିକା ନେଇଥିଲେ ତାଙ୍କୁ ଯଥାର୍ଥ ସମ୍ମାନ ହେବ।
ମୁକ୍ତି ଆନ୍ଦୋଳନର 90 ଦଶକରୁ ପଞ୍ଚାୟତରାଜ ଦିବସ ହିସାବରେ ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ଓଡ଼ିଶା ବିଧାନସଭାରେ ମଧ୍ୟ ଏକ ଆକ୍ଟ ହିସାବରେ ଏ ଦିନକୁ ପଞ୍ଚାୟତରାଜ ରାଜ୍ୟ ସରକାର ପାଳନ କରିଆସିଛନ୍ତି ଏବଂ ଏଥିପାଇଁ ତ ଓଡ଼ିଶାରେ ଯିଏ ବି ସରକାର ଥାଉ ମାର୍ଚ୍ଚ 5କୁ ଦିବସ ଭାବରେ ପାଳନ କରିବା ପାଇଁ ପାରିତ ହୋଇଛି ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସଶସ୍ତ୍ରୀକରଣଠୁ ଆରମ୍ଭ କରି ଭାରତବର୍ଷର ଅନନ୍ୟ ଜନନାୟକ ଯିଏ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହିଳାମାନଙ୍କ କଥା ଚିନ୍ତା କରିନଥିଲେ, ସେ ପ୍ରଥମେ ସ୍ଲୋଗାନ ଦେଇଥିଲେ। ପ୍ରଥମେ କୌଣସି ରାଜ୍ୟ କିମ୍ବା ଦେଶ ଯେତେବେଳେ ଏବଂ ତାଙ୍କର ମୂଳମନ୍ତ୍ର ଥିଲା ଯେଉଁଦିନ ପର୍ଯ୍ୟନ୍ତ ଗାଁକୁ କାମ ଏବଂ ମାଆକୁ ସମ୍ମାନ ଶାସନ ବ୍ୟବସ୍ଥା ଭିତରେ ନ ଆଣିଛୁ ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ମାତୃଶକ୍ତିକି ଆମେ ସ୍ୱାବଲମ୍ବୀ ନ କରିଛୁ
କୁଟୀର ଇଣ୍ଡଷ୍ଟ୍ରି ପଞ୍ଚାୟତରାଜ ଦ୍ୱାରା ଯେଉଁ ତାକୁ କରିବା ଏବଂ ୟାର
କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଭାରତବର୍ଷର ଯେଉଁଥିପାଇଁ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ପ୍ରଥମ ଜନନାୟକ ଯିଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରହଣ କରିଛି, ଦେଶ ଗ୍ରହଣ କରିଛି ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏ ନିଷ୍ପତ୍ତିକି ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ସେ ନିଷ୍ପତ୍ତି ନେଲେ। ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ ସେତେବେଳେ ଯେଉଁଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ଯିଏ ଗୋଟେ ଘରେ ଗୋଟେ ପୁରୁଷର ଯେତିକି ଅଧିକାର ଅଛି ଗୋଟେ ମାଆର ମଧ୍ୟ ସେତିକି ଅଧିକାର ଅଛି। ଭାବରେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ୍, ମହିଳାଙ୍କୁ ସ୍ଥାନ ସଂରକ୍ଷଣ କେବଳ ନୁହଁ ଏବଂ ଭାରତବର୍ଷରେ କିଭଳି।